ନମସ୍କାର, ମୁଁ ରିଖିରାମ, ଆପଣ ଦେଖୁଛନ୍ତି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆ। ଆଜି ହେଉଛି 16 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। କାରଣ ନରେନ୍ଦ୍ର ମୋଦିର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା, ତା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ନମ୍ବର 1, ଭାରତରେ 400 ଡେଇଁଲା କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ସାରା ବିଶ୍ୱକୁ କଲବଲ କରୁଛି। ଆଜିର ତାଜା ଖବର ମୁତାବକ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 400 ପାର କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ବିବୃତ୍ତିରେ ଏହା କୁହାଯାଇଛି ଯେ ଆଜି ସୁଦ୍ଧା ଦେଶରେ କରୋନା ମୃତ୍ୟୁଦହାଙ୍କର ସଂଖ୍ୟା 414ରେ ପହଞ୍ଚିଛି। ସେହିପରି ଏପର୍ଯ୍ୟନ୍ତ 12,300ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହୋଇଥିବା ବେଳେ 1489 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଭାରତରେ ସରକାରଙ୍କ ଲକଡାଉନ ଘୋଷଣା ଯୋଗୁଁ କ୍ଷୟକ୍ଷତିର ମାତ୍ରା ନିୟନ୍ତ୍ରଣରେ ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 2, ବିଶ୍ୱରେ 20 ଲକ୍ଷ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। କରୋନା ପ୍ରଭାବ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ଅସମ୍ଭବ ଭାବେ ବଢ଼ି ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ ଏହି ମହାମାରୀ ପ୍ରଭାବରେ ସାରା ବିଶ୍ୱରେ ଏପର୍ଯ୍ୟନ୍ତ 20,53,325 ଜଣ ଲୋକ ଆକ୍ରାନ୍ତ ଥିବା ବେଳେ ମୃତ୍ୟୁ ସଂଖ୍ୟା 1,34,616 ଛୁଇଁଛି। ଏହାସହ 5,10,350 ଜଣ ଆକ୍ରାନ୍ତ ଭଲ ହୋଇଥିବା ମଧ୍ୟ ରିପୋର୍ଟରେ ପ୍ରକାଶ। ଏହି ଭୂତାଣୁ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ସବୁଆଡ଼େ ବ୍ୟାପି ସାରିଛି। ମୋଟ କରୋନା ମାମଲା ମଧ୍ୟରୁ ଆମେରିକା ସର୍ବାଧିକ ସଂକ୍ରମିତ ଦେଶ ଭାବେ ଚିହ୍ନଟ କରାଯାଇଛି। ଅନ୍ୟପଟେ ଭାରତରେ ମଧ୍ୟ ଏହା ନିଜର କାୟା ବିସ୍ତାର କରିବାରେ ଆରମ୍ଭ କରି ଦେଲାଣି। ଏଥିରେ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 3, ସରକାର ଘୋଷଣା କଲେ ବଡ଼ ଯୋଜନାର ଲେବର କାର୍ଡ ଥିଲେ ମିଳିବ 1500 ଟଙ୍କା। ଆଜି ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ଘୋଷଣା କରିଥିଲେ। ସେଠାରେ ସେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ ଗୋଟାଏ ଯୋଜନାର ବ୍ୟବସ୍ଥା କରିଥିଲେ, ଯେଉଁଠାରେ କି ଯେଉଁମାନଙ୍କ ପାଖରେ ଲେବର କାର୍ଡ ଅଛି, ସେଇମାନଙ୍କୁ 1500 ଟଙ୍କା ସହାୟତା ରାଶି ମିଳିବ। ଏହା ଛଡ଼ା ଗୋଟେ ଲିଷ୍ଟ ରିଲିଜ୍ କରାଯାଇଛି, ଯେଉଁଠାରେ ଆପଣ ନାମ ଥିଲେ ଆପଣ ଏହି ଯୋଜନାର ଲାଭ ନେଇ ପାଇବେ। ନମ୍ବର 4, ରାଜ୍ୟରେ ଗୋଟିଏ ଦିନ ରେକର୍ଡ ସଂଖ୍ୟକ କରୋନା ଟେଷ୍ଟ। 24 ଘଣ୍ଟା ଭିତରେ ଚିହ୍ନଟ ହୋଇ ନାହାନ୍ତି କୌଣସି ନୂଆ ଆକ୍ରାନ୍ତ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କରୋନା ସଂକ୍ରମଣ କମ୍ ରହିଛି। ପ୍ରତିଦିନ ବଢ଼ୁଛି ନମୁନା ପରୀକ୍ଷା ସଂଖ୍ୟା। ରାଜ୍ୟରେ ଗୋଟିଏ ଦିନ ରେକର୍ଡ ସଂଖ୍ୟକ ଟେଷ୍ଟ ହୋଇଛି। ଗତକାଲି 1197 ଜଣଙ୍କର ନମୁନା ପରୀକ୍ଷା ହୋଇଥିଲା। ସବୁ ରିପୋର୍ଟ ଆସିଥିଲା ନେଗେଟିଭ୍। ଗତ 24 ଘଣ୍ଟା ଭିତରେ ରାଜ୍ୟରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। 60ରେ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଥିଭିତରୁ ଆକ୍ଟିଭ କେସ୍ 40, ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି 19 ଜଣ, ଜଣଙ୍କର ମୃତ୍ୟୁ ହୋଇଛି।